କାହ୍ନା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ସମ୍ବଲପୁରର ଲକଡାଉନ ପାଇଁ ସହରରେ ବିଭିନ୍ନ ଛକଠାରେ ପୋଲିସ ହେଲମେଟ୍ ଓ ମାସ୍କ ଯାଞ୍ଚ କରୁଛି। ଗୋଟିଏ ଗାଡ଼ିରୁ ଜଣରୁ ଅଧିକ ବସିଥିଲେ ପୋଲିସ ଜରିମାନା ଆଦାୟ କରୁଛି। କିନ୍ତୁ ପୋଲିସ ନିଜେ ଏହି ନିୟମକୁ ଅଣଦେଖା କରିବାର ଘଟଣା ସାମ୍ନାକୁ ଆସିଛି। ସକାଳ 9ଟା ସମୟରେ ସମଲେଶ୍ୱରୀ ମନ୍ଦିର ପାଣ୍ଠିକୁ କନଷ୍ଟେବଳ ଶ୍ରୀମତୀ ମିଶ୍ର ତାଙ୍କ ଆକ୍ଟିଭା OR 15 P 9210 ନେଇ ଯାଉଥିଲେ। ଏହି ସମୟରେ ମହିଳା କନଷ୍ଟେବଳଙ୍କ ମୁଣ୍ଡରେ ହେଲମେଟ୍ ନଥିବା ବେଳେ ନାକ ତଳକୁ ମାସ୍କ ଖସି ଯାଇଥିଲା। ସାମାଜିକ ଦୂରତା ମଧ୍ୟ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିବାର ଆପଣ ଦେଖିପାରୁଛନ୍ତି ଏହି ଭିଡ଼ିଓରେ। ଏହି ଆକ୍ଟିଭାରେ ଦୁଇ ଜଣ ବସିଛନ୍ତି। ଏହି ଆକ୍ଟିଭାର ନା ଥିଲା ଇନ୍ସୁରାନ୍ସ, ନା ଥିଲା ପଲ୍ୟୁସନ ପ୍ରମାଣପତ୍ର। ଏ ନେଇ ଲୋକେ ସମ୍ବଲପୁର ପୋଲିସକୁ ମଧ୍ୟ ଟ୍ୱିଟ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଉତ୍ତରରେ ଏସ୍ପି ମଧ୍ୟ ଲୋକଙ୍କ ପ୍ରତିକ୍ରିୟାକୁ ସମ୍ମାନ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ କନେଷ୍ଟବଳଙ୍କଠୁ ଜରିମାନା କଟାଯାଇଛି। ସମ୍ବଲପୁରରୁ ସ୍ୱୟଂଜିତ ପଟ୍ଟନାୟକଙ୍କ report, black cat news.
Black cat ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।